ଓଡ଼ିଶାର ଲୋକେ ହୁଏତ ଭୁଲିଯିବେଣି ଯେ ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ 2013ରୁ 2015 ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତି ଭୟଙ୍କର ଭାବରେ ଆନ୍ଦୋଳିତ ହୋଇଥିଲା। ସୁପ୍ରିମକୋର୍ଟରେ ସିବିଆଇ ତଦନ୍ତ ସକାଶେ ପିଟିସନ ପଡ଼ିବାରୁ ଘବରେଇ ଯାଇଥିଲେ ଶାସକ ଠାରୁ ବିରୋଧୀ। ହେବିୱେଟ୍ ସବୁ ପଡ଼ିଥାନ୍ତେ ହରଡଘଣାରେ। ହେଲେ ଚିଟ୍ଫଣ୍ଡ ଭୟ ଶେଷ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସୁପ୍ରିମକୋର୍ଟକୁ ଭୁଆଁ ବୁଲାଇବା ପାଇଁ 2013 ମେ ମାସରେ ମୁଖ୍ୟମନ୍ତ୍ରୀ ବହୁ କୋଟି ଚିଟ୍ଫଣ୍ଡ ଦୁର୍ନୀତିର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ।
3 ମାସରେ ତଦନ୍ତ ସାରିବାକୁ ଘୋଷଣା କରିଥିଲେ ସରକାର। ଆଉ ମାସେ ପରେ ଚିଟ୍ଫଣ୍ଡ କମିଶନକୁ ପୁରିଥାନ୍ତା 7 ବର୍ଷ। କିନ୍ତୁ ସରକାର ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ଲାଗି ଯେଉଁ ବିଚାର ବିଭାଗୀୟ କମିଶନ ନିଯୁକ୍ତି କରିଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ। ଜଷ୍ଟିସ୍ ମଦନ ମୋହନ ଦାସଙ୍କର କାର୍ଯ୍ୟକାଳ ଶେଷ ହୋଇଗଲା। କିନ୍ତୁ ଯେଉଁ ଲକ୍ଷ ଲକ୍ଷ କ୍ଷୁଦ୍ର ଏବଂ ମଧ୍ୟମ ପୁଞ୍ଜି ନିବେଶକାରୀ ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକରେ ଅର୍ଥ ଖଟାଇ ସର୍ବସ୍ୱାନ୍ତ ହୋଇଯାଇଥିଲେ, ସେମାନଙ୍କର ଆଶା ଭରସା ଆଗରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଟାଣିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ସରକାରଙ୍କର ଏ ନିଷ୍ପତ୍ତି ଅଚାନକ ନୁହେଁ। ଗତବର୍ଷ ଅଗଷ୍ଟ 4 ତାରିଖରେ ଓଡ଼ିଶା ସରକାର ଜଷ୍ଟିସ୍ ମଦନ ମୋହନ ଦାସଙ୍କର କମିଶନ କାର୍ଯ୍ୟକାଳ 6 ମାସକୁ ବଢ଼ାଇଥିଲେ। କାର୍ଯ୍ୟକାଳ ଫେବୃଆରୀ 4ରେ ପୂରିବା ପରେ ଆଉ ଏହାକୁ ବଢ଼ାଇବା ସକାଶେ ଚାହିଁନଥିଲେ ସରକାର। ତେବେ ମାସେ କାଳ କାହିଁକି ଅପେକ୍ଷା କରିଥିଲେ ସରକାର? କେବଳ ନିରୋଳା ରାତି ଅନିଦ୍ରା ମୁଗୁରା ପଛ ମେଲା ପରି ପୁରା 7 ବର୍ଷ ଆଉ କୋଟି କୋଟି ଟଙ୍କା ସବୁ ଚଷୁକୁଟାରେ ଗଲା। ଅବଶ୍ୟ 7ଟି ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲେ କମିଶନ, କିନ୍ତୁ ଫଳ କ'ଣ ହେଲା? ସ୍ୱଳ୍ପ କେତେଜଣ ଜମାକର୍ତ୍ତା ସାମାନ୍ୟ ଅର୍ଥ ଫେରିପାରିଥିଲେ ହେଁ ଲକ୍ଷାଧିକ ଲୋକଙ୍କୁ ବିରାଟ ବଡ଼ ଧୋକା ଦେଲେ ନବୀନ ସରକାର।
ଏହାର ବଡ଼ କାରଣ ହେଲା ଆଉ ନବୀନ ସରକାର ଏବଂ ବିଜୁ ଜନତା ଦଳର କୌଣସି ନେତାଙ୍କ ମୁଣ୍ଡରେ ମଧ୍ୟ ସିବିଆଇ ଖଣ୍ଡା ଝୁଲିବାର ସାମାନ୍ୟତମ ମଧ୍ୟ ଆଶଙ୍କା ନାହିଁ।
2014 ମେ ମାସରେ ସୁପ୍ରିମକୋର୍ଟ ଚିଟ୍ଫଣ୍ଡ ମହାଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଭୟକୁ ଏଡ଼ାଇବା ପାଇଁ 2013ରେ ବିଚାର ବିଭାଗୀୟ ତଦନ୍ତ କମିଶନ ନିଯୁକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ସିବିଆଇ ତଦନ୍ତ ଆରମ୍ଭ ପୂର୍ବରୁ ତଥ୍ୟ ପ୍ରମାଣ ନଷ୍ଟ କରିବା ସକାଶେ ସରକାର ନିଜ ତଦନ୍ତ ଏଜେନ୍ସିକୁ କାମରେ ଲଗାଇ ସାରିଥିଲେ। ଏହା ସତ୍ତ୍ୱେ ସିବିଆଇ ଧରପଗଡ଼ରେ ବିଜେଡି ନେତାମାନେ ଫସିବା ଆରମ୍ଭ କରିଥିଲେ। ସିବିଆଇ ମଧ୍ୟ ନବୀନ ନିବାସ ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। ବିଜେଡି ନେତାମାନଙ୍କର ମନରେ ଛାନିଆ ସୃଷ୍ଟି ହୋଇଥିଲା। ସିବିଆଇ ତଦନ୍ତ କାରଣରୁ ନବୀନ ସରକାର ହଲିଯିବାର ଆଶଙ୍କା ଦେଖାଦେଲା ବେଳେ ମୋଦି ସରକାରଙ୍କ ସହ ଭିତିରି ସମଝୋତା କରିବାକୁ ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀ। ସଫଳ ମଧ୍ୟ ହେଲେ। ଫଳରେ 2016 ବେଳକୁ ସିବିଆଇ ତାତି କମିଯାଇଥିଲା। ଗତ ନିର୍ବାଚନ ପ୍ରଚାର ବେଳେ ବିଜେପିର କେନ୍ଦ୍ରୀୟ ନେତାମାନେ ଚିଟ୍ଫଣ୍ଡ ଅଭିଯୁକ୍ତ ବିଜେଡି ନେତାଙ୍କର ଲାଇନ୍ ଜେଲକୁ ଲମ୍ବିଯିବ ବୋଲି କହିଥିଲେ। ହେଲେ କେନ୍ଦ୍ରରେ ନବୀନଙ୍କର ସମର୍ଥନ ପାଇଁ ଚୁପ୍ ରହିଲା କେନ୍ଦ୍ର।
ଲାଗୁଥିଲା 2019 ଫଳ ପ୍ରକାଶ ପାଇବା ପରେ ସିବିଆଇ ତଦନ୍ତ ପୁଣି ଲାଇନ୍ ଧରିବ। ହେଲେ ଇତିମଧ୍ୟରେ ବିଜେପି ହାଇକମାଣ୍ଡଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବଦୋସ୍ତି ଏବେ ଶିଖର ଛୁଇଁଲାଣି।
ମୋଦି ସରକାର ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ଉପରେ ପରଦା ପକାଇଦେବା ଚୂଡ଼ାନ୍ତ ହୋଇଯିବା ପରେ ଆଉ ତଦନ୍ତ କମିଶନର ଆବଶ୍ୟକତା ନାହିଁ ବୋଲି ନିଶ୍ଚିତ ହୋଇଯାଇଥିଲେ ମୁଖ୍ୟମନ୍ତ୍ରୀ। ଶେଷରେ ବହୁ ଆଡ଼ମ୍ବରରେ ଲଘୁ କ୍ରିୟା ପରେ ତଦନ୍ତ କମିଶନ ଶେଷ ହୋଇଗଲା। ତେବେ କୁଆଡ଼େ ଗଲା ମୁଖ୍ୟମନ୍ତ୍ରୀଙ୍କର ଘୋଷିତ କର୍ପସ ଫଣ୍ଡ? 2013 ଜୁଲାଇରେ ସୁପ୍ରିମକୋର୍ଟ ଶୁଣାଣିକୁ ବିଭ୍ରାନ୍ତି କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଞ୍ଜି ନିବେଶକାରୀଙ୍କ ଲାଗି 300 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନର ଘୋଷଣା କରିଥିଲେ। କିନ୍ତୁ ଏଥିପାଇଁ କେବେ ବି ବଜେଟର ବ୍ୟବସ୍ଥା ନଥିଲା। 2014 ନିର୍ବାଚନକୁ ଆଖିରେ ରଖି ତଦନ୍ତ କମିଶନ ଏବଂ କର୍ପସ ପାଣ୍ଠି ଘୋଷଣା କରିଦେଇଥିଲେ ମୁଖ୍ୟମନ୍ତ୍ରୀ। ଜଷ୍ଟିସ୍ ଦାସ କମିଶନଙ୍କର ତଦନ୍ତ ସରିଗଲା, ହେଲେ 300 କୋଟି ଟଙ୍କାର କର୍ପସ ପାଣ୍ଠିରୁ ଟଙ୍କାଟିଏ ବି ଖର୍ଚ୍ଚ ହେଲା ନାହିଁ। ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି, ମୁଖ୍ୟ ବିରୋଧୀ ଦଳ ଆଉ ଏହାକୁ ଇସ୍ୟୁ କରିପାରିବ ନାହିଁ। କଂଗ୍ରେସ ଯେତେ ଚିତ୍କାର କଲେ ବି ଦଳର ମେରୁଦଣ୍ଡ ଭାଙ୍ଗି ଯାଇସାରିଛି। ଚିଟ୍ଫଣ୍ଡ ପୁଞ୍ଜି ନିବେଶକାରୀଙ୍କର ଆବାଜ ଆଉ ଶୁଭିବା ଅବସ୍ଥାରେ ନାହିଁ। ଯେଉଁ ନେତାମାନେ ସେମାନଙ୍କୁ ନେଇ ରାଜନୀତି କରୁଥିଲେ, ସେମାନେ ଏବେ ନବୀନ ସରକାରଙ୍କ ଯୋଗୁଁ ଭଲ ଥଇଥାନ ହୋଇସାରିଲେଣି। କୁହାଯାଏ, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ।
ଚିଟ୍ଫଣ୍ଡ ମାମଲାରେ ବିଳମ୍ବରେ ହେଲେ ବି ନ୍ୟାୟ ପାଇପାରିଲେ ନାହିଁ ଲକ୍ଷାଧିକ ପୁଞ୍ଜି ନିବେଶକାରୀ। ଏହାପରେ ମୁଖ୍ୟମନ୍ତ୍ରୀ ଆଉ କ'ଣ କହିବେ? ଟଙ୍କା ଦେଲିନି, କମିଶନ ବନ୍ଦ କରିଦେଲି, ଆପଣମାନେ ଖୁସି ତ? ବିଚାର ଆପଣଙ୍କର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।